ବର୍ତ୍ତମାନ ଦେଖିବା 14 ନମ୍ବର। ଗୋଟିଏ ଘୋଡ଼ା ବୃତ୍ତ ଉପରେ ଥରେ ଘୁରି ଆସି ସିଧା ଯାଇ କେନ୍ଦ୍ରରେ ପହଞ୍ଚିବା ପାଇଁ ତାକୁ 10 ମିନିଟ୍ 12 ସେକେଣ୍ଡ ସମୟ ଲାଗିଲା। ସେ କେବଳ ବୃତ୍ତ ଉପରେ ଘୁରିଥିଲେ ତାକୁ କେତେ ସମୟ ଲାଗିଥାନ୍ତା? ଗୋଟିଏ ଘୋଡ଼ା ବୃତ୍ତ ଉପରେ ଥରେ ଘୁରି ଆସି ସିଧା ଯାଇ କେନ୍ଦ୍ରରେ ପହଞ୍ଚିବା ପାଇଁ ତାକୁ 10 ମିନିଟ୍ 12 ସେକେଣ୍ଡ ସମୟ ଲାଗିଲା। ସେ କେବଳ ବୃତ୍ତ ଉପରେ ଘୁରିଥିଲେ କେତେ ସମୟ ଲାଗିଥାନ୍ତା? ଅର୍ଥାତ୍ ସେ ଥରେ ବୁଲିଲା, ଦେଖ, ପୁରା ବୃତ୍ତରେ ବୁଲି ଆସିଲା, ବୁଲି ଆସି କେନ୍ଦ୍ରରେ ପହଞ୍ଚିଲା, ଏହା ନାହିଁ? ତ ଲାଗିଲା 10 ମିନିଟ୍ 12 ସେକେଣ୍ଡ ହେଲା। 10 ମିନିଟ୍ 12 ସେକେଣ୍ଡ ସମୟ ଲାଗିଲା। ତ ଥରେ ବୃତ୍ତରେ ଘୁରିଲେ କେତେ ବାଟ ହେଲା? 2 ପାଇ ଆର୍। ଏବଂ କେନ୍ଦ୍ରକୁ ଗଲେ କେତେ ହେଲା? ଆର୍। କେତେ ହେଲା? R. 2 pi r plus r କୁ ଲାଗିଲା କେତେ? 10 ମିନିଟ୍ 12 ସେକେଣ୍ଡ ହେଲା। ତେଣୁ ବୃତ୍ତରେ ଘୁରି କେନ୍ଦ୍ରରେ ପହଞ୍ଚିଲେ କେତେ ଲାଗୁଛି? 2 ପାଇ ଆର୍ ପ୍ଲସ୍ ଆର୍ ଦୂରତା ଅତିକ୍ରମ କରୁଛି, ହେଲା। 2 pi r plus r, 2 pi r plus r କୁ ତାକୁ ସମୟ ଲାଗୁଛି କେତେ? 10 ମିନିଟ୍ 12 ସେକେଣ୍ଡ ସମାନ କେତେ ହେଉଛି? 10 ମିନିଟ୍ କହିଲେ 600 ସେକେଣ୍ଡ ପ୍ଲସ୍ 12 ସେକେଣ୍ଡ, 612 ସେକେଣ୍ଡ ହେଲା। 10 ସେକେଣ୍ଡ କରିଦେଲି। ଗୋଟେ ମିନିଟ୍ ହେଲା 60 ସେକେଣ୍ଡ, 10 ମିନିଟ୍ କେତେ ହେଲା? 600 ପ୍ଲସ୍ ହେଲା 12, 612 ସେକେଣ୍ଡ। ବୁଝିହେଲା? ତାହେଲେ ଅତଏବ 2 ପାଇ ଆର୍ ପ୍ଲସ୍ ଆର୍ କୁ କରିଦିଅ 612 ହେଲା। 2 ପାଇ ଆର୍ ପ୍ଲସ୍ ଆର୍ ପୁରା 612। ଆର୍ କମନ୍ ନେଲେ 2 ପାଇ ପ୍ଲସ୍ 1 ହେଉଛି 612 ହେଲା। ଏଠି ଆର୍ କମନ୍ ନେଇଯା, କେତେ ହେଲା? ଆଉ 2 ପାଇ ପ୍ଲସ୍ 1, ବାର ଗୁଣ ଦେଇଛି 22 7 ହେଲା। ବାର ଗୁଣ କେତେ ଦେଇଛି? 22 7। ହେଲା, 2 ଇଣ୍ଟୁ 22 7 ପ୍ଲସ୍ 1 ସମାନ ହେଲା 612। 9 7, ଇଏ 22 ହେଲା 44 ପ୍ଲସ୍ 7 ହେଲା 612। 44 7 ମିଶେଇ ଦିଅ, କେତେ ହେଲା? 51। 51 ବାଇ 7 is equal ହେଲା 612 ହେଲା। ଆର କେତେ ହେଇଗଲା? 612 ଇଣ୍ଟୁ 7 ବାଇ ହେଉଛି 51। 51ରେ 612 କାଟିଦିଅ, କେତେ ହେଉଛି? 12 ହେଉଛି। 12 ସତା ହେଲା 84। କାରଣ ଖାଲି ବ୍ୟାସାର୍ଦ୍ଧ ଯିବା ପାଇଁ ତାକୁ ଲାଗୁଛି 84 ସେକେଣ୍ଡ। ପ୍ରଶ୍ନ ପଚାରିଛି, ସେ କେବଳ ବୃତ୍ତ ଉପରେ ଘୁରିଥିଲେ ତାକୁ କେତେ ସମୟ ଲାଗିଥାନ୍ତା? କେବଳ ବୃତ୍ତ କଲେ କେତେ? 2 pi r, 2 pi ଆର୍। କେବଳ ବୃତ୍ତ ଘୁରିବ, କେତେ ଲାଗିବ? 2 ପାଇ ଆର୍। ଆର୍ ବସେଇଦେବା ଏଠି। କେବଳ ବୃତ୍ତ ଉପରେ ଘୁରିଲେ ସମୟ ଲାଗିବ 2 ପାଇ ଆର୍ ବା 2 ଇଣ୍ଟୁ 22 7, ଏଠି ଗଲା 84। କେତେ ସମୟ ଭାଗ ଦିଅ? 7 କାଟିଦିଅ, ହେଲା 12। ଗୁଣି ଦିଅ, ହେଲା 22 44, 44 12 ଗୁଣି 5 48, 8 4 48, 4 528 ସେକେଣ୍ଡ। 528 ସେକେଣ୍ଡ ସମୟ ଲାଗିବ। 528 କେତେ ମିନିଟ୍ କେତେ ସେକେଣ୍ଡ ଭାଗ ଦିଅ। 60 ହରି ଦିଅ। କେତେ ହେଉଛି? 60 6 8, 480। 8 ମିନିଟ୍ ଆଉ କେତେ ହେଉଛି? 48 ସେକେଣ୍ଡ। କେତେ ହେଉଛି? ଆଁ ଆରେ 8 ମିନିଟ୍ ହେଲେ କେତେ ହେଇଗଲା? 800, 480। 480 ଗଲା ପରେ ଆଉ କେତେ ରହୁଛି? 48 ସେକେଣ୍ଡ ରହୁଛି। ଆଉ 8 ମିନିଟ୍ 48 ସେକେଣ୍ଡ। ବୁଝିହେଲାନି କି? 528ରେ 60 ହରଣ କେତେ ପଡ଼ିଲା? 60 ଅଷ୍ଟା କେତେ ହେଲା? 480। 480 ପରେ 500 କେତେ ବଳିଲା ଆଉ? ହେଲା ନାଇଁ? 8 ମିନିଟ୍ 48 ସେକେଣ୍ଡ ସମୟ ଲାଗିବ ବୃତ୍ତ ଉପରେ ଘୁରିବା ପାଇଁ।